ଦର୍ଶକ ବନ୍ଧୁ, ଗଣତନ୍ତ୍ରରେ ଲଢ଼େଇ ବିଧାନସଭା ପାଇଁ ହୁଏ। ଜଣେ ବିଧାୟକ ବା ବିଧାୟିକା ଏଇଥିପାଇଁ ବିଧାୟକ ବା ବିଧାୟିକା ହେବା ପାଇଁ ଚାହାନ୍ତି, କାରଣ ସେମାନେ ବିଧାନସଭା ଯିବେ, ବିଧାନସଭାରେ ନିଜ ଅଞ୍ଚଳର କଥା କହିବେ, ମନ୍ତ୍ରୀଙ୍କୁ ଭେଟି ନିଜ ଅଞ୍ଚଳର ସମସ୍ୟା କହିବେ। ବିରୋଧୀ ଏବଂ ଶାସକ ଦଳ ମଧ୍ୟରେ ତୁ ତୁ ମେ ମେ ଏବଂ ଯୁକ୍ତିତର୍କ ମଧ୍ୟରୁ କିଛି ଗୋଟିଏ ସମସ୍ୟାର ସମାଧାନ ହେଇପାରିବ, ତାକୁ ନେଇ ଆଲୋଚନା ଓ ତର୍କ ବିତର୍କ ହେଇଥାଏ। ଦର୍ଶକ ବନ୍ଧୁ, ତେବେ ଆସନ୍ତାକାଲି ଗୋଟିଏ ବଡ଼ ଲଢ଼େଇ ହେବା ପାଇଁ ଯିବା ଯାଉଛି ବୋଲି କୁହାଯାଉଛି। କାଲିଠୁ ଆରମ୍ଭ ଅସଲ ଲଢ଼େଇ। ଏଇଥିପାଇଁ ମୁଁ ଏ ପ୍ରସଙ୍ଗ ଆପଣଙ୍କ ନିକଟରେ ଉତ୍ଥାପନ କରୁଛି, କାରଣ ମୋହନ ସରକାରଙ୍କର ପ୍ରଥମ ଶୀତ ଅଧିବେଶନ। ଦର୍ଶକ ବନ୍ଧୁ, ଶୀତ ଅଧିବେଶନରେ ଶାସକ ଏବଂ ବିରୋଧୀ ଦଳ କେଉଁ କେଉଁ ପ୍ରସଙ୍ଗକୁ ନେଇ ସାମ୍ନାସାମ୍ନି ହେବେ, ଏହି ପ୍ରସଙ୍ଗ ଗୁଡ଼ିକ ରାଜ୍ୟ ରାଜନୀତି ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଅଟେ, ଶାସକ ଦଳ ଏବଂ ବିରୋଧୀ ଦଳ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଅଟେ, ମୋହନ ମାଝୀ ନିଜ ସରକାରର କେଉଁ ଭଲ ଗୁଣ ଗୁଡ଼ିକ ଆସନ୍ତାକାଲି କହିବା ପାଇଁ ଯାଉଛନ୍ତି, ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ହିସାବରେ କେମିତି ମୋହନ ସରକାରଙ୍କୁ ସିଧାସଳଖ ଭାବରେ ଘେରିବେ, ତାକୁ ନେଇ ତର୍କ ବିତର୍କ ଚାଲିବା ସହିତ ଆଲୋଚନା କୁଆଡ଼େ ଆରମ୍ଭ ହୋଇଗଲାଣି। ବିରୋଧୀ ଏବଂ ଶାସକ ଦଳ କଥା ହେଇସାରିଲେଣି ନିଜ ନିଜ ମଧ୍ୟରେ, କେମିତି ଶାସକ ବିରୋଧୀଙ୍କୁ ସାମ୍ନା କରିବେ, ବିରୋଧୀ ଶାସକଙ୍କୁ ସାମ୍ନା କରିବେ, ତାକୁ ନେଇ ରଣନୀତି ବି ପ୍ରସ୍ତୁତ କରିସାରିଲେଣି ଏବଂ ଏହି ରଣନୀତିକୁ ସାରା ରାଜ୍ୟ ଦେଖିବ ଦର୍ଶକ ବନ୍ଧୁ। ଏବଂ ବିଧାନସଭାର ପବିତ୍ର ଗୃହରେ ରାଜ୍ୟ ରାଜନୀତିକୁ ଆଗକୁ ନେବା ପାଇଁ, ରାଜ୍ୟକୁ ବିକାଶ ଦିଗରେ ଆଗେଇ ନେବା ପାଇଁ ରାଜନୈତିକ ଦଳଗୁଡ଼ିକ କାମ କରିବେ ନା କେବଳ ଉଭୟଙ୍କର ଦୋଷ ଲୁଚେଇବା ପାଇଁ, ଉଭୟଙ୍କର କଳା ଦାଗ ଲୁଚେଇବା ପାଇଁ ଧଳା ସାର୍ଟରେ ସାମାନ୍ୟ ରଙ୍ଗ ମାରିବେ ଏବଂ ପାଟିତୁଣ୍ଡରେ ବିଧାନସଭା ସରିଯିବ, ତାହା ଏକ ପ୍ରସଙ୍ଗ ଅଟେ ଦର୍ଶକ ବନ୍ଧୁ। ତେବେ ମୁଁ ଆପଣଙ୍କ ନିକଟରେ ତାର ପରବର୍ତ୍ତୀ ତଥ୍ୟ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବିରୋଧୀଙ୍କ ମନର କଥା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ବିରୋଧୀ ଦଳର କଥା ଯେତେବେଳେ କୁହାଯାଉଛି, 24 ବର୍ଷର ଶାସନ ପରେ ଶାସନ ହାତରୁ ଯାଇଛି ବିଜୁ ଜନତା ଦଳର। 51 ଆସନ ନେଇ ବିଜୁ ଜନତା ଦଳ ଗୋଟିଏ ଶକ୍ତିଶାଳୀ ବିରୋଧୀ ଦଳ ହିସାବରେ ବିଧାନସଭାରେ ବସିଛି ଦର୍ଶକ ବନ୍ଧୁ। ଅନ୍ୟପଟେ କଂଗ୍ରେସର ମଧ୍ୟ ଗତ ଥର ଠାରୁ ସଂଖ୍ୟା ବଢିଛି, 9ରୁ 14 ହେଇଛନ୍ତି କଂଗ୍ରେସର ବିଧାୟକ ବିଧାୟିକା। ଏବଂ ଏହି ସମୟରେ କଂଗ୍ରେସ ଏବଂ ବିଜେଡିକୁ ନେଇକରି କଥାବାର୍ତ୍ତା ଚାଲିଛି। କଂଗ୍ରେସ ଆଉ ବିଜେଡି ମଧ୍ୟରେ କିଛି ଡିଲ୍ ହେଇଥିବ କି, ଏବଂ ଏହି ଡିଲ୍ ପରେ ସିଧାସଳଖ ଭାବରେ ଦୁଇ ବିରୋଧୀ ଦଳ ମିଶି ଗୋଟିଏ ପ୍ରସଙ୍ଗକୁ ଉଠେଇବେ ଏବଂ ଭାରତୀୟ ଜନତା ପାର୍ଟିକୁ ଘେରିବେ କି, ଏ କଥାକୁ ନେଇକରି ଆଲୋଚନା ହେଉଛି। ଏ ଆଲୋଚନା ଦର୍ଶକ ବନ୍ଧୁ କାହିଁକି ହେଉଛି, ସେ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ଆପଣଙ୍କ ମନେ ଥିବ, ଗତ କିଛି ଦିନ ପୂର୍ବରୁ ଅତନୁ ସବ୍ୟସାଚୀ, ତାର କିଛି ଦିନ ପୂର୍ବରୁ ମୁନା ଖାନ ଏବଂ ମୁନା ଖାନଙ୍କର କହିବାର କିଛି ଦିନ ପୂର୍ବରୁ ଦେବାଶିଷ ସାମନ୍ତରାୟଙ୍କର ମତାମତ ରାଜ୍ୟ ରାଜନୀତିରେ ନିଆଁ ଲଗାଇ ଦେଇଥିଲା, ରାଜ୍ୟ ରାଜନୀତିକୁ ହଲଚଲ କରିଦେଇଥିଲା। ପୁଣି ଥରେ ନବୀନ ପଟ୍ଟନାୟକ ସରକାର ଆସିବ ବୋଲି ସେମାନେ କହୁଥିଲେ। କଂଗ୍ରେସ ସହିତ ହାତ ମିଳେଇ କଂଗ୍ରେସର ସଂଖ୍ୟାକୁ ନିଜର ବିଧାନସଭା ସିଟ୍ ସହିତ ମିଶି ଗୋଟିଏ ଅନ୍ୟ ଅଙ୍କ ଗଣିତ ଦେଇ ରାଜ୍ୟ ରାଜନୀତିକୁ ହୁଲୁସ୍ତୁଲ କରୁଥିଲେ ବିଜୁ ଜନତା ଦଳର ନେତା। କିନ୍ତୁ ସାମାନ୍ୟ ଶାନ୍ତ ହେଇଯାଇଛନ୍ତି ନେତାମାନେ। ଉପରୁ ବୋଧେ କଥା ଆସିଛି, ଭିତର ଡିଲ୍ ବାହାରେ କହନ୍ତି ନାହିଁ, ଭିତରର କଥା ବାହାରେ ଆଲୋଚନା ହୁଏ ନାହିଁ, ଯଦି ଆଲୋଚନା କରୁଛ ଏପରି କଥା କର ନାହିଁ। ବଦ୍ରି ପାତ୍ର ସିଧାସଳଖ ଭାବରେ ଆସି ଗଣମାଧ୍ୟମକୁ କହୁଛନ୍ତି ଏସବୁ ଅବାସ୍ତବ କଥା, କିନ୍ତୁ ଏ କଥାକୁ ଲୁଚେଇ ଦେବା ପାଇଁ, ଏ କଥାକୁ ଇମ୍ପ୍ରାକ୍ଟିକାଲ ବା ଏହା କୌଣସି ପ୍ରକାରରେ ଯୁକ୍ତିଯୁକ୍ତ ନୁହେଁ ବୋଲି ବୁଝେଇ ଦେବା ପାଇଁ ବଦ୍ରି ପାତ୍ର ଏ କାର୍ଡ ଖେଳିଥାଇ ପାରନ୍ତି ବୋଲି କିଛି ରାଜନୈତିକ ଦଳ ମଧ୍ୟ କହୁଛନ୍ତି। ଦର୍ଶକ ବନ୍ଧୁ, ଏହାରି ମଧ୍ୟରେ ବିଜୁ ଜନତା ଦଳ ଏବଂ କଂଗ୍ରେସ କେଉଁ କେଉଁ ପ୍ରସଙ୍ଗ ନେଇ ସିଧାସଳଖ ଭାବରେ ମୋହନ ସରକାରକୁ ଘେରିବେ, ତାକୁ ନେଇ ଗୋଟିଏ କଥା ମଧ୍ୟ କୁହାଯାଉଛି। କୁହାଯାଉଛି 5 ମାସ ଶାସନ କରିସାରିଲେଣି ନୂଆ ସରକାର ଏବଂ ନୂଆ ସରକାର ଆଉ ନୂଆ ହେଇକିରି ନାହିଁ। ପ୍ରଥମରୁ ଗୋଟିଏ ସରକାରକୁ ଠିଆ ହେବା ପାଇଁ କିଛି ସମୟ ଲାଗେ। ବିରୋଧୀ ଭାବିଲେଣି ଯେ ସେ ସମୟ ଚାଲିଗଲାଣି, ଏବେ ମୁଦ୍ଦା ଉପରେ କଥା ହେବେ, ଏବେ ପ୍ରସଙ୍ଗ ଉଠେଇବେ, ଏବେ କଥା ଉଠେଇବେ ଏବଂ ରାଜ୍ୟ ସରକାରଙ୍କୁ ଘେରିବେ। ଅନ୍ୟପଟେ ରାଜ୍ୟ ସରକାର ମଧ୍ୟ ପଏଣ୍ଟ ଟୁ ପଏଣ୍ଟ ନୋଟ୍ କରି ରଖିଥିବ, ରାଜ୍ୟ ସରକାରଙ୍କର ମନରେ ବି ଥିବ ଯେ କେଉଁ ପ୍ରସଙ୍ଗରେ ସିଧାସଳଖ ଭାବରେ ଦଳ ଆମକୁ ଘେରିବ ଏବଂ ଆମେ ଉତ୍ତର କ'ଣ ଦେବୁ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବିରୋଧୀଙ୍କର ପ୍ରସଙ୍ଗ ନମ୍ବର 1 କୁହାଯାଉଛି ଆମ୍ବ ଟାକୁଆ। ଦର୍ଶକ ବନ୍ଧୁ, ଉପାନ୍ତ ଅଞ୍ଚଳରେ ଆମ୍ବ ଟାକୁଆ ଖାଇ 3 ଜଣଙ୍କର ମୃତ୍ୟୁ ରାଜ୍ୟ ରାଜନୀତିକୁ କିଛି ଦିନ ପୂର୍ବରୁ ହୁଲୁସ୍ତୁଲ କରିଥିଲା। ରାଜ୍ୟ ସରକାର ମଧ୍ୟ ଗୋଟିଏ ଟିମ୍ ଗଠନ କରି ସେଇ ଅଞ୍ଚଳକୁ କିପରି ଅନୁଧ୍ୟାନ କରାଯିବ, ଏ ଘଟଣା କେମିତି ଘଟିଲା ତାକୁ ନେଇ ମଧ୍ୟ ସେମାନେ ଆଲୋଚନା କରୁଥିଲେ। ଆମ୍ବ ଟାକୁଆ ମୃତ୍ୟୁ ରାଜ୍ୟକୁ ଲଜ୍ଜିତ କରିଛି ବୋଲି ବିରୋଧୀ ଦଳମାନେ କହିବା ପାଇଁ ଚେଷ୍ଟା କରୁଥିଲେ। ଅନ୍ୟପଟେ ଆମ୍ବ ଟାକୁଆକୁ ନେଇ ରାଜନୀତି ମଧ୍ୟ ଜୋରସୋର ହେଲା, ଶାସକ ଦଳ ଏଥିରେ ଘେରିଲେ ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ରାଜ୍ୟ ସରକାରଙ୍କୁ ଏ କଥାକୁ ନେଇ କଟାକ୍ଷ କଲେ। ଅନ୍ୟପଟେ ରାଜ୍ୟ ସରକାର ମଧ୍ୟ ଏହି ପ୍ରସଙ୍ଗକୁ ନେଇ ଜବାବ ଦେଉଥିଲେ। 2001 ମସିହା କଥା ମଧ୍ୟ ମନେ ପକାଇ ଦେଉଥିଲେ, 2007 ମସିହା କଥା ମଧ୍ୟ ମନେ ପକାଇ ଦେଉଥିଲେ, 2012, 13, 14 ମସିହା କଥା ମଧ୍ୟ ମନେ ପକାଉଥିଲେ। ତେବେ ଆମ୍ବ ଟାକୁଆ ଏବଂ ଚାଉଳ ନ ମିଳିବା ପ୍ରସଙ୍ଗ ଏଥର ବିରୋଧୀଙ୍କର ମୁଖ୍ୟ ପ୍ରସଙ୍ଗ ହୋଇପାରେ ବୋଲି ବିଭିନ୍ନ ବିଶ୍ଳେଷକ ମତାମତ ଦେଉଛନ୍ତି। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଆକ୍ରମଣ ଓ ଗଣଦୁଷ୍କର୍ମ। କୁଚିଣ୍ଡାର ଗଣଦୁଷ୍କର୍ମ କୁହନ୍ତୁ କିମ୍ବା ଯାଜପୁର ଆକ୍ରମଣ କୁହନ୍ତୁ, ଆଇନ ଶୃଙ୍ଖଳାକୁ ନେଇ ବିରୋଧୀ ଶାସକ ଦଳକୁ ଘେରି ପାରନ୍ତି। ରାଜ୍ୟରେ କ'ଣ ପାଇଁ ଏପରି ଆଇନ ଶୃଙ୍ଖଳା ହୋଇଛି, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି, ତାକୁ ନେଇ ମଧ୍ୟ ଶାସକ ଦଳକୁ ବିରୋଧୀ ଘେରିପାରେ। ଦର୍ଶକ ବନ୍ଧୁ, ଏହା ମଧ୍ୟ ଏକ ପ୍ରସଙ୍ଗ ହୋଇପାରେ। ତୃତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଗନ୍ଧମାର୍ଦ୍ଦନ ପାହାଡ଼ ପାଖରେ ଅଦାନୀ ଜାଗା କିଣିବାକୁ ନେଇ ମଧ୍ୟ ସରଗରମ ହେଇଛି ରାଜନୀତି। ତେବେ ଗନ୍ଧମାର୍ଦ୍ଦନ ପାହାଡ଼ ଓ ଅଦାନୀ ପ୍ରସଙ୍ଗ ମଧ୍ୟ ଏଥର ପ୍ରସଙ୍ଗରେ ସ୍ଥାନ ପାଇପାରେ ଏବଂ ବିରୋଧୀ ଦଳ ଏହାକୁ ନେଇ କଟାକ୍ଷ କରିପାରନ୍ତି, ତାକୁ ନେଇ ମଧ୍ୟ ଆଲୋଚନା ହେଉଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। କେମିତି ଶାସକ ଦଳ ଏହାକୁ ସାମ୍ନା କରିବେ? ଯେତେବେଳେ ଆପଣ ଶାସନରେ ଅଛନ୍ତି, ଆପଣଙ୍କର ଗୁରୁ ଦାୟିତ୍ୱ ହେଉଛି ଯେ ଏସବୁ ପ୍ରସଙ୍ଗକୁ ସାମ୍ନା କରିବେ। ଆମେ ସବୁ ସମୟରେ ସଂସଦ କୁହନ୍ତୁ କିମ୍ବା ବିଧାନସଭା କୁହନ୍ତୁ, ନିଜର ସଫଳତାକୁ ଦେଖେଇ ସାମ୍ନା କରିଥାନ୍ତି ଶାସକ ଦଳ। ତେବେ ଶାସକ ଦଳ ପାଖରେ ସଫଳତାର ଚାବିକାଠି ରହିଛି କି? ଶାସକ ଦଳ ନିଜର ସଫଳତାର ମନ୍ତ୍ର ଜନତାଙ୍କ ନିକଟରେ ବା ବିଧାନସଭାରେ କହିପାରିବେ କି? ଏବଂ ଏହିସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ସେଇ ସଫଳତା ପାଖରେ ହାର ମାନିଯିବ କି? ଦର୍ଶକ ବନ୍ଧୁ, ତେବେ ରାଜ୍ୟ ସରକାର କେଉଁ କେଉଁ କଥା ଜନତାଙ୍କ ନିକଟରେ ବା ବିଧାନସଭାରେ ରଖିପାରନ୍ତି, ତାହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ଅଟେ। ପ୍ରସଙ୍ଗ ନମ୍ବର 1 ଉପରେ ବା ସଫଳତା ନମ୍ବର 1 ଉପରେ ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସିଧାସଳଖ ଭାବରେ ସରକାର ଏଇଆ କହିପାରନ୍ତି ଯେ 80 ଲକ୍ଷ ମହିଳାଙ୍କୁ ଆମେ ସୁଭଦ୍ରା ଟଙ୍କା ଦେଇଛୁ, ଆକାଉଣ୍ଟକୁ 5000 ଟଙ୍କା ଆମେ ପଠେଇଛୁ। ସଫଳତାର ପ୍ରଥମ ମନ୍ତ୍ର ହିସାବରେ ରାଜ୍ୟ ସରକାର ସୁଭଦ୍ରାକୁ ନେଇ ନିଜର କଥାକୁ ରଖିପାରନ୍ତି। ଦର୍ଶକ ବନ୍ଧୁ, ମୋର ଦ୍ୱିତୀୟ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଅଟେ। ଧାନ ଏମଏସପି 3100 ଟଙ୍କା କରିବା, ବରଗଡ଼ରୁ ଧାନ କିଣା ହେବା ପ୍ରସଙ୍ଗକୁ ନେଇ ମଧ୍ୟ ଶାସକ ଦଳ ସିଧାସଳଖ ଭାବରେ ନିଜର ସଫଳତାର ଗଣତି କରିପାରେ। ତୃତୀୟ ପ୍ରସଙ୍ଗ, ମୁଖ୍ୟମନ୍ତ୍ରୀଙ୍କର ସିଙ୍ଗାପୁର ଗସ୍ତ, ମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀ ଗସ୍ତ, ମୁଖ୍ୟମନ୍ତ୍ରୀଙ୍କର ମୁମ୍ବାଇ ଗସ୍ତ ଏବଂ ପୁଞ୍ଜି ନିବେଶକୁ ନେଇକରି ଗୋଟିଏ ବଡ଼ କଥା ସରକାର ରଖିପାରନ୍ତି ବିଧାନସଭାରେ। ଏବଂ ଏହି ପ୍ରସଙ୍ଗ ସହିତ ବିରୋଧୀ ଦଳର ପ୍ରସଙ୍ଗ ମିଶି ଗୋଟିଏ ବଡ଼ ପ୍ରସଙ୍ଗ ପାଲଟିବ କି? ଯେତେବେଳେ ବିଧାନସଭାରେ ଯୁକ୍ତିତର୍କ ହୁଏ, ବିଧାନସଭାରେ ରାଜ୍ୟର ବିକାଶ ପାଇଁ କଥାବାର୍ତ୍ତା ହୁଏ, ସେହି ସମୟରେ ଗୋଟିଏ ବଳିଷ୍ଠ ଗଣତନ୍ତ୍ର ଆଗକୁ ଯାଏ ବୋଲି କୁହାଯାଏ। ଦର୍ଶକ ବନ୍ଧୁ, କିନ୍ତୁ ଯଦି ଶାସକ ଏବଂ ବିରୋଧୀ ଦଳ ନିଜର ମନମାନି କରି ବିଧାନସଭାର ପବିତ୍ର ଗୃହରେ କଥାବାର୍ତ୍ତା ନ କରି, ଯୁକ୍ତିତର୍କ ନ କରି, ଦିନ ପରେ ଦିନ ଗଡ଼େଇ ନେବା, ହୋ ହାଲ୍ଲା କରି ଜିନିଷକୁ ବନ୍ଦ କରିଦେବା, କଥାବାର୍ତ୍ତା ନ କରିବା, ସମସ୍ୟାର ସମାଧାନ ନ କରିବା, ସମସ୍ୟା ନ ଶୁଣିବା, ଏସବୁ ପ୍ରସଙ୍ଗ କଲେ ତାହେଲେ ଯେଉଁ ଜନତା ଆପଣମାନଙ୍କୁ ଭୋଟ ଦେଇ ବିଧାନସଭା ଭିତରକୁ ପଠାଇଛନ୍ତି, ଆପଣଙ୍କୁ ବିଧାୟକ କରିଛନ୍ତି, ଆପଣଙ୍କୁ ବିଧାୟିକା କରିଛନ୍ତି, ସେମାନଙ୍କର କଷ୍ଟ କଷ୍ଟରେ ହିଁ ରହିଯିବ, ତା ସେମାନଙ୍କର କଷ୍ଟ ପାଣି ଫାଟିଯିବ। ଆଜି ନ୍ୟୁଜ୍ 18 ମାଧ୍ୟମରେ ନେତାମାନଙ୍କୁ ଗୋଟିଏ ଅନୁରୋଧ, ଆପଣ ଯେଉଁମାନଙ୍କ ଦ୍ୱାରା ନିର୍ବାଚିତ ହୋଇ ଯାଇଛନ୍ତି ସେମାନେ ସର୍ବାଗ୍ରେ ରହିବେ। ସେମାନଙ୍କର କଥା, ସେମାନଙ୍କ ପ୍ରସଙ୍ଗକୁ ଟାଳି ଦେଇ ଆପଣ ବିଧାନସଭାର ସମୟ ବର୍ବାଦ ଯଦି ନ କରିବେ, ତାହେଲେ ଗଣତନ୍ତ୍ର ବଳିଷ୍ଠ ହେବ ଦର୍ଶକ ବନ୍ଧୁ, ଏବଂ ଆସନ୍ତା ନିର୍ବାଚନ ଆପଣଙ୍କର ଜୀବନର ଗୋଟିଏ ଶିକ୍ଷାପ୍ରଦ ନିର୍ବାଚନ ହେଇପାରେ, ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ। ତାପର ପ୍ରସଙ୍ଗ ଉପରେ ସମସ୍ତଙ୍କର ନଜର ରହିବ ଦର୍ଶକ ବନ୍ଧୁ। 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିଥିବା ଏବଂ ଏବେର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଉପରେ ସମସ୍ତଙ୍କର ନଜର ରହିବ। କିଛି ଲୋକ, କିଛି ବିଶ୍ଳେଷକ ଗୋଟିଏ କଥାକୁ ବହୁତ ଗୁରୁତ୍ୱ ଦେଉଛନ୍ତି ଯେ ଶାସକ ଦଳରେ ଥିବା ବେଳକୁ ଶେଷ ସମୟରେ, ଶେଷ 2ରୁ 3 ବର୍ଷ ବା 4 ବର୍ଷ ନବୀନ ପଟ୍ଟନାୟକ ବିଧାନସଭାକୁ ବେଶୀ ଆସିନାହାନ୍ତି ବୋଲି ସେତେବେଳେ ବିରୋଧୀ ଦଳରେ ଥିବା ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ସବୁବେଳେ ଅଭିଯୋଗ ଆଣୁଥିଲା। କିନ୍ତୁ ବିରୋଧୀ ଦଳରେ ବସିବା ପରେ ନବୀନ ପଟ୍ଟନାୟକ ବିଧାନସଭାକୁ ଆସୁଛନ୍ତି, ନିଜର କଥା ରଖୁଛନ୍ତି। ଏଥର ବି ନଜର ରହିବ ନବୀନଙ୍କ ଉପରେ, ନବୀନ କ'ଣ କରିବେ? ବିରୋଧୀ ଦଳ ନେତା ହିସାବରେ ଯେତେବେଳେ ପ୍ରଥମ ଥର ପାଇଁ ବସୁଛନ୍ତି ଏବଂ ପ୍ରଥମ ଶୀତକାଳୀନ ଅଧିବେଶନ, ନବୀନ ପଟ୍ଟନାୟକ ଶାସକ ଦଳକୁ କେମିତି ଘେରିବେ, ନା ଶାସକ ଦଳ ନବୀନ ପଟ୍ଟନାୟକଙ୍କ ଉପରେ ଭାରି ପଡ଼ିବେ, ନା ନବୀନ ପଟ୍ଟନାୟକ ଶାସକ ଦଳ ଉପରେ ଭାରି ପଡ଼ିବେ, ଏ ସମସ୍ତ ପ୍ରସଙ୍ଗ ଉପରେ ରାଜ୍ୟବାସୀଙ୍କର ନଜର ରହିବ। ଗଣମାଧ୍ୟମ ପ୍ରତିନିଧି ହିସାବରେ ଏ ସମସ୍ତ ତଥ୍ୟ ଆପଣଙ୍କ ନିକଟରେ ପୁଙ୍ଖାନୁପୁଙ୍ଖ ଭାବରେ, ସରଳ ଭାବରେ ରଖିବା ଆମର ଦାୟିତ୍ୱ। ବିଧାନସଭାରେ ଆପଣଙ୍କ ନେତା କ'ଣ କରୁଛନ୍ତି ଏବଂ ଆପଣଙ୍କ କଥା ରଖୁଛନ୍ତି କି ନାହିଁ, ଆପଣ ନ୍ୟୁଜ୍ 18 ମାଧ୍ୟମରେ ଆସନ୍ତା ଗୋଟିଏ ମାସ ପର୍ଯ୍ୟନ୍ତ ସେ କଥା ଜାଣିପାରିବେ। ଦର୍ଶକ ବନ୍ଧୁ, ସମୟ ହୋଇଛି ଗୋଟିଏ ଛୋଟିଆ ବ୍ରେକ୍ର।